ନମସ୍କାର, ମୁଁ ଆଜି ଅଛି 24 ଆକବର ରୋଡ, ନ୍ୟୁ ଦିଲ୍ଲୀ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମୁଖ୍ୟ କାର୍ଯ୍ୟାଳୟ। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହେଁ ଏବଂ କହିବାକୁ ଚାହେଁ, 140 ବର୍ଷର କଂଗ୍ରେସ ଦଳ ଏବଂ 40 ବର୍ଷର ବିଜେପି ଦଳ ଭିତରେ ଫରକ କ'ଣ ଅଛି ଏବଂ 140 ବର୍ଷର କଂଗ୍ରେସ ଦଳର ଆଇଡ଼ିଓଲୋଜି ଏବଂ 40 ବର୍ଷର ବିଜେପି ଦଳର ଆଇଡ଼ିଓଲୋଜି ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି ଏବଂ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅଛି, ମୁଖ୍ୟ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବି ଏବଂ ଆପଣମାନେ ଅନୁଭବ କରିବେ ପ୍ରକୃତରେ ସାରା ଭାରତବର୍ଷରେ କଂଗ୍ରେସ ଦଳର ଆବଶ୍ୟକତା ଅଛି ନା ବିଜେପି ଦଳର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇକି ଚାଲୁଛି ଏବଂ ଦେଖେଇବି ଆମର ଯେଉଁ ନ୍ୟାସନାଲ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ରାହୁଲଜୀ, ସୋନିଆଜୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ କେଉଁ ଜାଗାରେ ବସନ୍ତି ଏବଂ ସେମାନଙ୍କର ଦିନରାତି କିପରି ଭାବରେ ଏଠି କାମ କରନ୍ତି ଏବଂ ପ୍ରତିଦିନ ଯେଉଁ ସନ୍ଦେଶ ସାରା ଭାରତବର୍ଷକୁ ଯାଏ, ଏଇ ମୁଖ୍ୟାଳୟ କାର୍ଯ୍ୟାଳୟରୁ ହିଁ ଯାଏ। ଇଏ ହେଉଛି କଂଗ୍ରେସ ଦଳର କାର୍ଯ୍ୟାଳୟ, ଯାହା ସାରା ଭାରତବର୍ଷକୁ କଣ୍ଟ୍ରୋଲ କରୁଛି ଏବଂ ଏଇ ଜାଗାରୁ ହିଁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ପ୍ରଦାନ କରାଯାଏ। ମୁଁ ବର୍ତ୍ତମାନ ଆପଣଙ୍କୁ ଭିତରର ଅବସ୍ଥିତି ଏବଂ ସମ୍ପୂର୍ଣ୍ଣ ରୂପେ ଭିତରର କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ଆମେ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରୁଛୁ। ଏଠି ସିକ୍ୟୁରିଟି ଅଛନ୍ତି। ଏ ହେଉଛି କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ। ଏପଟେ ଆପଣମାନେ ଦେଖୁଥିବେ, ଏ ହେଉଛି ସାମ୍ବାଦିକମାନେ ଅବସ୍ଥିତ ହେବା ପାଇଁ ଏ ଜାଗା। ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଏଠି ସାମ୍ବାଦିକମାନେ ଠିଆ ହୁଅନ୍ତି, ମିଡ଼ିଆ ବନ୍ଧୁମାନେ। ଏବଂ ଏ ସାମ୍ନାରେ ଦେଖନ୍ତୁ, ଏକ ପଡ଼ିଆ ଅଛି, ଏକ ପଡ଼ିଆ ଅଛି। ଏ ମୁଖ୍ୟ କାର୍ଯ୍ୟାଳୟ। ଏଠି ପତାକା ଉତ୍ତୋଳନ କରାଯାଏ ଅଗଷ୍ଟ 15 ଏବଂ ଜାନୁଆରୀ 26 ଏବଂ କଂଗ୍ରେସର ପ୍ରତିଷ୍ଠା ଦିବସରେ ମଧ୍ୟ ଏଠି ପତାକା ଉତ୍ତୋଳନ କରାଯାଏ। ଇଏ ହେଉଛି କଂଗ୍ରେସ ଭବନ। ଆପଣମାନେ ଦେଖନ୍ତୁ, AICC ଭବନ। AICC ଭବନର ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏପଟେ ଆମର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ବସନ୍ତି। କେସି ଭେନୁଗୋପାଳ, ଜେନେରାଲ ସେକ୍ରେଟାରୀ। ଏଠି ମଧ୍ୟ ଜୟରାମ ରମେଶଜୀ ବସନ୍ତି।
मधुसूदन मिस्त्री चेयरमैन इलेक्शन।
ଆପଣମାନେ ଦେଖିପାରୁଥିବେ, ଯେଉଁ ପୁରୁଣା ପୁରୁଣା ଅବସ୍ଥିତି ଅଛି କଂଗ୍ରେସ ଭବନର, ସିଙ୍ଗିଲ ତାଲା ଘର ଏବଂ କଂଗ୍ରେସ ଚାହିଁଥିଲେ ମଧ୍ୟ ବହୁତ କିଛି କରିପାରିଥାନ୍ତା। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ସେଲ୍ର
स्टेट इंचार्ज
ଘର ବି ଦେଖାଉଛି। ଇଏ ଦେଖନ୍ତୁ, मोहन प्रकाश जी बिहार का इंचार्ज है, इसका रूम है। ये वाला रूम है। सेक्रेटरी, जो नेशनल सेक्रेटरी ସବୁ ଅଛନ୍ତି, ସେମାନଙ୍କ ରୁମ୍ ମୁଁ ଆପଣମାନଙ୍କୁ ଦେଖାଉଛି।
India general secretary.
ଏ ବାଲା ବି ଦେଖନ୍ତୁ।
OBC department.
OBC department का ऑफिस है। ऑल इंडिया फिशरमैन कांग्रेस का ऑफिस।
मंच महिला कांग्रेस, महिला।
ଇଏ ଦେଖନ୍ତୁ, ମହିଳା କଂଗ୍ରେସର ଅଫିସ। ଆମେ ବର୍ତ୍ତମାନ କଂଗ୍ରେସ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟର ପଛପଟକୁ ଯାଉଛୁ, ବ୍ୟାକ୍ ସାଇଡ୍।
Girish Chodankar, in charge.
ଏ ଦେଖନ୍ତୁ, ଜେନେରାଲ ସେକ୍ରେଟାରୀ ଇନଚାର୍ଜ।
Chodankar ji, in charge Tripura.
ଏସବୁ ଅଫିସ। ଏ ଆପଣ ଦେଖନ୍ତୁ।
Ramesh Chittinana, in charge Maharashtra.
In charge. ଏସବୁ ଅଫିସ ଅଛି।
Jammu Kashmir. Rajiv Shukla, in charge Himachal. Sikandar Singh Randhawa.
ଏ ଦେଖନ୍ତୁ, Doctor A Chella Kumar, general secretary in charge. Pankaj Sharma, Devendra Yadav. ଆମ ଓଡ଼ିଶାରେ ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ତାଙ୍କ ଚାମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଡକ୍ଟର ଅଜୟ କୁମାରଙ୍କ ଚାମ୍ବର, ଯିଏ ଓଡ଼ିଶାର ପ୍ରଭାରୀ ଅଛନ୍ତି। ଏବଂ ଏଠି ଆମର ଗୋଟେ କଂଗ୍ରେସର ଗୋଟେ ଛୋଟ କ୍ୟାଣ୍ଟିନ୍ ଅଛି, ଯେଉଁଠି କଂଗ୍ରେସର କାର୍ଯ୍ୟକର୍ତ୍ତା ଆସିଲେ ଏଠି ଭୋଜନର ବ୍ୟବସ୍ଥା ଥାଏ ଏବଂ ଏ କ୍ୟାଣ୍ଟିନରେ ବହୁତ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯାଏ। କଂଗ୍ରେସ କ୍ୟାଣ୍ଟିନ୍।